Quarter 1, quarter 2, quarter 3 ବି ସମସ୍ତେ କରିସାରିଥିବେ ନା? କ୍ୱାର୍ଟର 2 ତକ୍ ଯେନ୍ ସମସ୍ତେ କରିଛନ୍। ଏବେ good morning, welcome to our YouTube channel Village Lifestyle Sambalpuri ବ୍ଲଗ୍ସରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆପଣମାନେ ସମସ୍ତେ ଜାଣିଛନ୍, ଏବେ ଯେନ୍ ଲେଟରଟା ଆସିছে, ଆଉ ଗୋଟେ ଯେନ୍ ଲେଟର OLM ରୁ ଜାରି ହେଇଛେ ଲେଟରଟା, ସେ ଲେଟରଟା ଆମର MBK CRP ମାନଙ୍କ ଲାଗି ବହୁତ ଖାଟ। ସେମାନଙ୍କୁ ଡେଟ୍ ଦିଆଯାଇଛି, ଏଇ ଟାଇମ୍ ଭିତରେ କେନ୍ କେନ୍ କାମ କରବାକେ ଅଛି। ତ ସେଥିଲାଗି ଆପଣମାନଙ୍କୁ ମୁଇଁ ଇନଫର୍ମେସନଟା ଦଉଛେଁ। ଯେହେତୁ ଏବେ ସରକାରଙ୍କ ଗୋଟେ ନଜର ଲୋକସ୍ ଆପ୍ ଉପରେ, ଆପଣ ସମସ୍ତେ ଜାଣିଛନ୍। ତ MORD ଯେନ୍ ଉନ୍ମୋଚନ କରିଛନ୍ ଯେନ୍ ଆପ୍ସଟା, ସେଟା ହେଉଛି ଲୋକସ୍ ଆପ୍ସ। ତ ସେ ଲୋକସ୍ ଆପ୍ ଉପରେ ଯେନ୍ ବି କାମ ଚାଲିଛି, ଆପଣମାନଙ୍କର ସମସ୍ତେ ସେଟା ଉପରେ ବେଶୀ ନଜର ରହିଛି। ତ ସେଥିର ଉପରେ ଆପଣମାନଙ୍କୁ କିଛି ଅପଡେଟ୍ ଦେମି। ତ ଫ୍ରେଣ୍ଡସ୍, ଦେଖୁନ୍, କେନ୍ ଡେଟ୍ରେ କେନ୍ କାମ କରବାକେ ପଡ଼ବା ଆପଣମାନଙ୍କୁ, ଯେହେତୁ ଏତେ ଦିନ ଆପଣମାନେ ଦେବାର ଅଛି, ଆପଣମାନଙ୍କୁ ସେଥିର ଉପରେ କିଛି ଇନଫର୍ମେସନ୍ ଦେମି। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ହେଇକରି ଭିଜିଟ୍ କରିଛନ୍, ପ୍ଲିଜ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଇନଫର୍ମେସନ୍ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁବେଳେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆପଣମାନଙ୍କୁ ଯେନ୍ ଆପ୍ସଟା ଦିଆହେଉଛି ସେଟା ହେଉଛି ଲୋକସ୍ ଆପ୍। ଲୋକସ୍ ଆପ୍ରେ ସମସ୍ତେ କାମ କରୁଛନ୍। ତ ଆପଣମାନେ ଯେନ୍ କାମଟା କରିଛନ୍, ସେ ଡେଟ୍ଟା ହେଉଛି ଆପଣମାନଙ୍କୁ ଲାଷ୍ଟ ଡେଟ୍ଟା ଦିଆଯାଉଛି 15 ଜାନୁଆରୀ। ତ 15 ଜାନୁଆରୀ ଭିତରେ ଆପଣମାନଙ୍କୁ ସେ କାମଟା କରି କରି ଦେବାର ଅଛି। କେନ୍ କେନ୍ କାମ ଆପଣମାନେ ଦେଖୁନ୍, ଭିଡ଼ିଓ ମାଧ୍ୟମରେ ସବୁ ଜାଣିପାରିବେ। ଦେଖୁନ୍, ଫାର୍ଷ୍ଟ ତ ଆପଣମାନଙ୍କୁ 31 ମାର୍ଚ୍ଚ 2025 ଭିତରେ BMMU ଦ୍ୱାରା ଟୋଟାଲ ଲଖପତିର ଯାହା ବି ଆପଣମାନଙ୍କୁ ଦିଆ, ଆପଣମାନଙ୍କୁ ସମସ୍ତଙ୍କୁ ଫାର୍ଷ୍ଟ ଲୋକସର ଯେନ୍ଟାକି ଏପ୍ରୁଭାଲ ହେଇଥିବା, DMMU ଆଉ BMMU କେ ଯେନ୍ ବି ଏପ୍ରୁଭାଲ ହେଇଥିବା, ସେ ସବୁ ଟୋଟାଲ ଲୋକସର ଆପଣମାନଙ୍କର ଟୋଟାଲ ଏଣ୍ଟ୍ରି କରି କରି ସେଟାକେ ଯିବା। ତାପରେ ଆଉ ଗୋଟେ କଥା, ଆପଣମାନଙ୍କୁ ଯେନ୍ ଲଖପତିର ଚିହ୍ନଟୀକରଣ ଲାଗି ଦିଆଯାଇଥିଲା, ଲଖପତି ଚିହ୍ନଟୀକରଣ ଆପଣମାନଙ୍କର ପାଖେ ଟାଇମ୍ ବହୁତ କମ୍ ଅଛି, ଯେନ୍ଟାକି ଜାନୁଆରୀ 15 ଭିତରେ ସେମାନଙ୍କୁ ସମସ୍ତଙ୍କୁ ଟ୍ରେନିଂ ଦିଆଯିବା। ଟ୍ରେନିଂ ମାଧ୍ୟମରେ ଆପଣମାନଙ୍କୁ ସେମାନେ କେନ୍ତା ଡେଭଲପମେଣ୍ଟ ବିଜନେସ୍ କେନ୍ କେନ୍ଟା କରିବେ, ସେଥିର ଉପରେ ଆପଣମାନେ ସେଟାକେ ସେମାନଙ୍କୁ ତାଲିମ ଦେବାର ଅଛି। ତାପରେ ଆଉ ଏବେ ଦେଖମା ଆମେ ଲୋକସ୍ ଉପରେ, ଯେନ୍ଟାକି ସରକାରଙ୍କ ଗୋଟେ ନଜର ଲୋକସ୍ ଉପରେ। ଆପଣମାନେ ସମସ୍ତେ ଲୋକସ୍ର କ୍ୱାର୍ଟର 1, କ୍ୱାର୍ଟର 2, କ୍ୱାର୍ଟର 3 ବି ସମସ୍ତେ କରିସାରିଥିବେ ନା? କ୍ୱାର୍ଟର 2 ତକ୍ ଯେନ୍ ସମସ୍ତେ କରିଛନ୍, ଏବେ କ୍ୱାର୍ଟର 3 ସମସ୍ତଙ୍କୁ କମ୍ପ୍ଲିଟ୍ କରବାର ଅଛି। ଯେହେତୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଡେଟ୍ ଦିଆହେଇଛେ, ଜାନୁଆରୀ 15 ଭିତରେ ସମସ୍ତଙ୍କର ଚେକ୍ ହେବା ଯେ ଆପଣମାନେ କେନ୍ କେନ୍ କାମଟା କେତେ କେତେ କରିଛନ୍। ତ ସେଥିର ଭିତରେ ଆପଣମାନଙ୍କର ସମସ୍ତଙ୍କର କାମଟା ସକ୍ସେସଫୁଲ୍ ଦେଖାବାର ଅଛି ଯେ ଆପଣମାନଙ୍କର କ୍ୱାର୍ଟର 1, କ୍ୱାର୍ଟର 2, ଯେନ୍ଟାକି 3 ମାସରେ ଥରେ ଆପଣମାନଙ୍କୁ ଏଣ୍ଟ୍ରି କରବାକେ ପଡ଼ୁଛେ, ଯେନ୍ଟାକି ଆମର SHG ମେମ୍ବରମାନଙ୍କର ଲଖପତିରେ ସେମାନେ କେନ୍ କେନ୍ କାମ କଲେ, ଆଗକେ ବିଜନେସ୍ର କେତେ ଟଙ୍କା ସେମାନେ ଲଗେଇଛନ୍, କେତେ ଟଙ୍କା ପ୍ରଫିଟ୍ ପାଇଛନ୍, କେତେ ଟଙ୍କା ସେମାନେ ଟୋଟାଲ 3 ମାସେ ଥରେ ଇନକମ୍ କରୁଛନ୍, ଆପଣମାନେ ସେଟାକେ ଲୋକସରେ ସମସ୍ତେ ଏଣ୍ଟ୍ରି କରୁଛନ୍, ଯେନ୍ଟାକି ଲଖପତିର ମେମ୍ବରମାନଙ୍କର ଟୋଟାଲ ବିଜନେସ୍ ଉପରେ ଆପଣମାନେ ସେଟାକେ ଶୋ କରିକି ସବୁବେଳେ ଦେଖଉଛନ୍। ତ ଯେନ୍ କାମଟା କରିଛନ୍, ସେ କାମକେ ଆପଣମାନଙ୍କୁ ଆଗକେ ତାର ମାନେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରବାର ଅଛି। ତ ସେ କାମଟା ଆପଣମାନଙ୍କୁ 3 ମାସରେ ଥରେ ଯେନ୍ଟାକି କମ୍ପ୍ଲିଟ୍ କରୁଛନ୍, ଏବେ ଅକ୍ଟୋବର, ନଭେମ୍ବର, ତ ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମନ୍ଥର ଆପଣମାନଙ୍କୁ ଥରେ ଏଣ୍ଟ୍ରି କରିବାକୁ ପଡୁଛେ। ସୋ ଡିସେମ୍ବରର ଯେନ୍ ଲାଷ୍ଟ ଅଛେ, ଡିସେମ୍ବରଟା ଯଦି ଆପଣମାନେ କ୍ୱାର୍ଟର ନମ୍ବର 3ର ନି କରବାର୍, ତାହେଲେ ଜଲ୍ଦି ଆପଣମାନେ କରି ପକଉନ୍। ତ ଏଇଟା ଥିଲା OLM ରୁ ଜାରି ହେଇଛି ଯେନ୍ ଲେଟରଟା, ସେ ଲେଟରରେ ଓଡ଼ିଶା ଜୀବିକା ମିଶନ ତରଫରୁ ଲେଟରଟା ଜାରି ହେଇଛି। ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବେଶୀ ତାମାନେ ସେ ତଥ୍ୟକେ ବେଶୀ ଗୁରୁତ୍ୱ ଦଉଛନ୍। ତ ସେଥିଲାଗି ଲୋକସ୍ ଉପରେ ଆପଣମାନଙ୍କୁ 15 ଜାନୁଆରୀ 2025 ଭିତରେ ହିଁ କମ୍ପ୍ଲିଟ୍ କରି କରି ଦେବାର ଅଛି। ତ ସେ କାମଟା ଆପଣମାନେ ଯେତେ ଶୀଘ୍ର ହେଉଛି ସେତେ ଜଲ୍ଦି ଶୀଘ୍ର କରିବେ। ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛନ୍, ଆପଣମାନେ ଯେନ୍ CLF wise କରିବେ, ତାପରେ GP wise MBK ଦିଦିମାନେ କରିବେ। ତ ସେଟା ସେ କାମଟା ଆପଣମାନଙ୍କ ସରକାରଙ୍କ କାମ ବେଶୀ ଏବେ ଫୋକସ୍ ହେଉଛି ଲୋକସ୍ ଉପରେ। ତ ସେଥିଲାଗି ଇ ଲେଟରଟା ଜାରି ହେଇଛି ଆପଣମାନଙ୍କୁ ଜଲ୍ଦି କାମଟା କରି କରି ଦେବାର ଲାଗି। ତ।